ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମାଚକଣ୍ଡ, ସେକ୍ରେଟାରୀ DLSA ନୟାଗଡ଼। ଆଜି 9 ମେ 2026 ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଆମ ଜିଲ୍ଲା କୋର୍ଟ ପରିସରରେ ଆମେ କରିଦେଇଛୁ। ଆଉ ଆଜି ଆମର ଯେଉଁ ବିଭିନ୍ନ ପ୍ରକାର କେସେସ୍, ଯେଉଁଟାକି compoundable nature in different courts, ସେଇଟା ଆମର ଡିସ୍ପୋଜାଲ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆମେ କଣ୍ଟିନ୍ୟୁ କରୁଛୁ। ଆମ ଏବେ ଯେଉଁ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, SDJM କୋର୍ଟରୁ 200 ମାମଲା ସରିଯାଇଛି। ଆମର BSNLକୁ ଯାଇଥିଲେ, BSNLରେ 30 matters have been settled। TPCODLରେ ବି ଚାଲିଛି। ଆମର ବ୍ୟାଙ୍କ ଏଠି ଯେତେ ବି ବସିଛନ୍ତି, ତାଙ୍କମାନଙ୍କର ବି ଏବେ ବି ମାନେ ଚାଲିଛି, କଣ୍ଟିନ୍ୟୁ ହେଉଛି, ଡିସ୍ପୋଜାଲ୍ ହେଇଛି। କିଛି ଫିଗର ଆମ ପାଖରେ ଆସିଛି। ମାଇକ୍ରୋ ଫିନାନ୍ସ କମ୍ପାନୀ ସେମାନେ ବି ଆସିଛନ୍ତି, ତାଙ୍କର ବି ଚାଲିଛି କ୍ଲାଏଣ୍ଟସ୍ ଗୁଡ଼ା। କାହିଁକି ଆମ ପାଖରେ ଏବେ ସମୟ ଅଛି ଆଉ ଆମେ ଏ ସମୟକୁ ଆମେ କାହିଁକି ଅପେକ୍ଷା କରିବାନି? Because people ମାନଙ୍କର ଏଇଟା ହୋପ୍। ଏ ପ୍ଲାଟଫର୍ମଟା ହେଉଛି ନ୍ୟାସନାଲ୍ ଲୋକ ଅଦାଲତ ହେଲା, ଯେଉଁ ଲୋକମାନେ ମାଗଣାରେ ଆମର ଆଇନ ଯେଉଁ ସର୍ଭିସ୍ ପାଇପାରିବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଉପଲବ୍ଧ। ଆଉ ମୁଁ କହୁଛି କି ଯେତିକି କୋଅପରେସନ୍ ରହିଛି ଆମର ପାରାଲିଗାଲ ଭଲେଣ୍ଟିୟର୍ସ, DLSA staff, ୟାକୁ ପ୍ରଚାର କରିବା ପାଇଁ, ଆମର ମିଡ଼ିଆ ବ୍ରଦର୍ସ ଯିଏକି ସବୁଦିନ ସହଯୋଗ କରୁଛନ୍ତି। ସବୁଦିନ କିଛି ନା କିଛି ଆମର ପ୍ରଚାର ଚାଲିଛି ନ୍ୟାସନାଲ୍ ଲୋକ ଅଦାଲତ ପାଇଁ। କାହିଁକି ଏଇଟାକୁ ଆମେ ଯେତେ ପ୍ରଚାର କରିପାରିବା, ସେତିକି ଲୋକମାନେ ଜାଣିପାରିବେ କି ଆମର କିଛି ମାମଲାଟା ଯେଉଁଟାକି କୋର୍ଟରେ ଅଛି, ସେଇଟା ନ୍ୟାସନାଲ୍ ଲୋକ ଅଦାଲତ ମାଧ୍ୟମରେ ସରିଯିବ ଆଉ ସେଥିପାଇଁ କିଛି ବି ପଇସା ଖର୍ଚ୍ଚ ହେବା ପାଇଁ ଦରକାର ହିଁ ନାହିଁ। ତ ଏଇଟା ସବୁ ହେଉଛି ବହୁତ ଭଲ ମେସେଜ ଆଣ୍ଡ ମୁଁ ଆଶା କରୁଛି କି ଆମେ ଆଉ 2-3 ଘଣ୍ଟା ଭିତରେ ହ୍ୟୁଜ୍ ଡିସ୍ପୋଜାଲ୍ ପାଇବୁ। ଇଭେନ୍ ରେଭିନ୍ୟୁ କୋର୍ଟସ୍, ଯେଉଁକି ଆମର ତହସିଲ ଅଫିସେସ୍ ମାନଙ୍କ ଠାରୁ, ଲେବର ଅଫିସେସ୍ ମାନଙ୍କ ଠାରୁ, ସେଠୁ ବି ଆମେ କିଛି ରେଜଲ୍ଟ ପାଇବୁ। ତ ମୁଁ ଭାବୁଛି କି ଡିସ୍ପୋଜାଲଟା ଡେଫିନେଟଲି ବହୁତ ହି ଅତ୍ୟଧିକ ହେବ କମ୍ପାରିଜନ୍ ଟୁ ଫର୍ଷ୍ଟ ନ୍ୟାସନାଲ୍ ଲୋକ ଅଦାଲତ। ଆଉ ଆପଣମାନଙ୍କର ଯେଉଁ ସହଯୋଗ ରହିଛି, ଆପଣମାନେ ଆମର ଫାଇନାଲ୍ ଫିଗରଟାକୁ ବି ଆପଣମାନେ ପ୍ଲିଜ୍ ୱାଇଡ୍ ସ୍ପ୍ରେଡ୍ ପବ୍ଲିସିଟି କରିବେ। ଆପଣମାନଙ୍କର ଏହି କୋଅପରେସନ୍ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। Thank you so much.
ପୁରା ଚେଷ୍ଟା କରିଥିଲୁ। ସମସ୍ତ ପାରାଲିଗାଲ ଭଲେଣ୍ଟିୟର୍ସ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଲୋକମାନେ କିଭଳି ଆଜି ସୁବିଧାରେ ଏଠି ପହଞ୍ଚିବେ, କିଭଳି ତାଙ୍କ ମ୍ୟାଟରକୁ ସଲ୍ଭ କରିପାରିବେ, ସେଥିପାଇଁ ପୁରା ଯଥେଷ୍ଟ ଆମେ ଧ୍ୟାନ ଦେଇଥିଲୁ। କିଭଳି, କାରଣ ଗ୍ରୀଷ୍ମ ପ୍ରବାହ ଜୋରରେ ହୋଇଛି, ତ ସେଇ ଲାଗି ଆମେ ସମସ୍ତେ ସଜାଗ ଥିଲୁ ଯେ କିଭଳି ଲୋକମାନେ ସୁରୁଖୁରୁରେ ଆସି ତାଙ୍କ ଗନ୍ତବ୍ୟସ୍ଥଳ ତଥା ଯେଉଁ ମ୍ୟାଟର ତାଙ୍କର ଅଛି, କୋର୍ଟ ହେଉ କିମ୍ବା ଯେଉଁ ମ୍ୟାଟର ଅଛି, ସେଇ ଜାଗାରେ ବିନା ବାଟବଣା ନ ହୋଇ କେମିତି ପହଞ୍ଚିବେ, ସେଇ ବ୍ୟବସ୍ଥା ମ୍ୟାଡ଼ାମ୍ କରିଥିଲେ ଏବଂ ଆମେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରି ଏହାକୁ ସମାପନ କରିବାରେ ଆମେ ଚେଷ୍ଟା କରିଥିଲୁ।
ମୁଁ ଦଣ୍ଡପାଣି ସ୍ୱାଇଁ, ଆଡ଼ଭୋକେଟ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ବାର୍। ଆଜିର ଯେଉଁ ଲୋକ ଅଦାଲତ ହୋଇଥିଲା 9/5/26ରେ, ଏଇଟା ହେଉଛି ସେକେଣ୍ଡ ଲୋକ ଅଦାଲତ ଏ ବର୍ଷର। ଆମେ ଏଇ ଲୋକ ଅଦାଲତ ହେବା ପୂର୍ବରୁ ଆମେ ବହୁ ଲୋକଙ୍କୁ ଡକେଇ ସେମାନଙ୍କ ସାଙ୍ଗରେ କାଉନସେଲିଂ କରିଥିଲୁ। ସେମାନେ ସମସ୍ତେ ଉପକୃତ ହେବେ ବୋଲି ସେମାନେ କନଭିନ୍ସ ହେଲେ। ତେଣୁ ବହୁ ସଂଖ୍ୟାରେ ଲୋକ ବି ଆସିଲେ ଯେ ଯଦ୍ୱାରା କି ତାଙ୍କର ବିନା ପଇସାରେ ତାଙ୍କର ସେମାନେ ସମାଧାନ, ତାଙ୍କ କେସ୍ ସମାଧାନ ହେଇଯିବ ବୋଲି ସେମାନେ ଜାଣିଲେ। ଜାଣିଲା ପରେ ଆସିଲେ ଏବଂ ଆସିଲା ପରେ ବର୍ତ୍ତମାନ ଏବେ ସୁଦ୍ଧା ମଧ୍ୟ ଆମର ଚାଲିଛି। ବହୁ କେସ୍ ବର୍ତ୍ତମାନ ଡିସ୍ପୋଜ୍ ଅଫ୍ ସରିଲାଣି। ଆହୁରି ଅନେକ କେସ୍ ଅଛି। ସେମାନେ କିଛି ଲୋକ ଆସିପାରୁନାହାନ୍ତି, ବାଟରେ ପାଇଛନ୍ତି। ତେଣୁ ଆମେ ତାଙ୍କୁ ଅପେକ୍ଷା କରିଛୁ। ସେମାନେ ଆସିଲା ପରେ ସବୁ ଡିସ୍ପୋଜ୍ ଅଫ୍ ହେଇଯିବ ବୋଲି ଆମେ ଆଶା କରୁଛୁ।